ଗୋରୁ ବେପାରୀଙ୍କ ଉପରେ ଦୁଇ ରାଉଣ୍ଡ ଗୁଳି ସହିତ ବୋମା ମାଡ଼, ଲୁଟି ନେଲେ ବୋଲେରୋ ସହ 14 ଲକ୍ଷ ଟଙ୍କା। 6 ଘଣ୍ଟା ଭିତରେ ବୋଲେରୋ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ସାପ୍ତାହିକ ହାଟରେ ବଡ଼ ଧରଣର ଲୁଟ୍। ଦୁଇ ରାଉଣ୍ଡ ଗୁଳିଚାଳନା ସହିତ ବୋମା ମାଡ଼ କରି ଲୁଟି ନେଲେ ବୋଲେରୋ ଗାଡ଼ି ସହ 14 ଲକ୍ଷ ନଗଦ କ୍ୟାସ୍। ଜିରାଳ ସାପ୍ତାହିକ ହାଟକୁ ଗୋରୁ କିଣିବା ପାଇଁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳରୁ ଆସିଥିଲେ ବେପାରୀ। ପାଞ୍ଚ ଜଣ ଦୁର୍ବୃତ୍ତ ତିନୋଟି ବାଇକ୍ରେ ଆସି ପ୍ରଥମ ଗାଡ଼ିରେ ବସିଥିବା ଡ୍ରାଇଭର ଏବଂ ଜଣେ ସହଯୋଗୀଙ୍କ ଉପରୁ ଗୁଳିମାଡ଼ କରିଥିଲେ। ଏଥିରେ କାହାରି କିଛି କ୍ଷତି ହୋଇନଥିବା ସୂଚନା। ପରେ ଗାଡ଼ିକୁ ସିଧାସଳଖ ବୋମା ମାଡ଼ କରି ଆତଙ୍କ ସୃଷ୍ଟି କରିଥିଲେ ଦୁର୍ବୃତ୍ତ ଏବଂ ଦୁର୍ବୃତ୍ତମାନେ ବୋଲେରୋ ଗାଡ଼ିରେ ଥିବା 14 ଲକ୍ଷ ଟଙ୍କା ବ୍ୟାଗ୍ ସହ ବୋଲେରୋ ଗାଡ଼ିଟିକୁ ଲୁଟି ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଦେଇଛି। ସ୍ୱଳ୍ପ ସମୟ ମଧ୍ୟରେ ସଦର ଥାନା ଅନ୍ତର୍ଗତ ବଉଳପୁର ଅଞ୍ଚଳରୁ ବୋଲେରୋକୁ ଜବତ କଲେ ଥାନା ଅଧିକାରୀ। ଏଥିନେଇ କାମାକ୍ଷାନଗର ଥାନାରେ ଗୋରୁ ବ୍ୟବସାୟୀ ଚିକୁ ବେହେରା ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ, ଗୋରୁ ବେପାରୀମାନେ ଲକ୍ଷ ଲକ୍ଷ ଟଙ୍କାର ଗୋରୁ କିଣୁଛନ୍ତି ଓ କାହାକୁ ବିକୁଛନ୍ତି, ତାହା ସନ୍ଦେହ ଉଙ୍କି ମାରୁଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।